ନାଁ ଟିକେ କୁହନ୍ତୁ ଆପଣଙ୍କର।
ବୈଜୟନ୍ତୀ ମହାରଣା, ମୁଁ କେଉଁଝର ଆନନ୍ଦପୁରରୁ ଆସିଛି।
କୁହନ୍ତୁ, ନିଜର ଅନୁଭବଟି ଏତେ ଭାବରେ ପ୍ରଭୁଙ୍କୁ ପାଇଛନ୍ତି, ସେ କଥାଟି କହିବାକୁ ଇଚ୍ଛା କରିଛନ୍ତି, ଅନୁଭୂତିଟି କୁହନ୍ତୁ।
ଆଜ୍ଞା, ମାନେ ଗୋଟେ ବଡ଼ ଅନୁଭୂତି ହେଉଛି ଜୀବନର। ମୋର ଦିଅରର ଗୋଟେ ଝିଅ ମାନେ ବର୍ଷକର ହେଇଥିଲା ସେତେବେଳେ, ମାନେ ଛାତର ଆମର ବାଲକୋନିରୁ ପୁରା ଗଳି ପଇଲା ଏକାଥରେ ତଳେ ହେଲା। ସିଏ ଏମିତି ତାକୁ ଭଗବାନ ବଞ୍ଚେଇଲେ ଯେ ସେ ଆମର ଗୋଟେ ଥିଲା ରେଲିଂ, ରେଲିଂର ଗୋଟେ ଟାଇଲ୍ ପଡ଼ିଛି, ସେଥିରୁ ଡ୍ରପ୍ ଖାଇକି ତଳେ ପଡ଼ିଛି। ତଳେ ବି ଆମର ମାନେ ଗୋଟେ ମାନେ ପଥର ଟାଇପ୍ର ଥିଲା, ପ୍ଲାଷ୍ଟର ହେଇଛି, ସେଠି ଡ୍ରପ୍ ଖାଇଛି, ତାର କିଛି ବି ହେଇନି। ତାକୁ ସାଙ୍ଗେ ସାଙ୍ଗେ କଟକ ନେଲୁ, ଶିଶୁ ଭବନ ବି ନେଇଥିଲୁ। ଆଉ ସେଠି ମାନେ ତାକୁ ଯାଇକି ଟ୍ରିଟମେଣ୍ଟ କରାହେଲା, କିନ୍ତୁ କିଛି ବାହାରିଲାନି ତାର। ବି ହେଇଛି, ମାନେ ଟେଷ୍ଟ ହେଲା, ମାଇଣ୍ଡର ବି ସବୁ ହେଇଛି, କିଛି ହେଇନି। କିନ୍ତୁ ସେଇଟା ପ୍ରଭୁ ତ ବଞ୍ଚେଇଛୁ, ସେ ଆସିଛି ବି ଆଜି।
ସିଏ ତ ନିଶ୍ଚିତ ଆସିଥିବ। ଆପଣ ତାରି କଥା କହୁଛନ୍ତି, ମାନେ ଏତେ ଭାବପ୍ରବଣତା ଅଛନ୍ତି, ପ୍ରଭୁଙ୍କ ପ୍ରତି ସମର୍ପିତ ହେଇଛନ୍ତି, ମାନେ ଇଏ ଗୋଟେ ଘଟଣା ଘଟିଯାଏ, ତା ଭିତରେ ବି ପ୍ରଭୁଙ୍କୁ ଆପଣ ପାଇଯାଆନ୍ତି।
ବହୁତ ବହୁତ ଜଗନ୍ନାଥଙ୍କ ବହୁତ କୃପା ରହିଛି ଆମ ପରିବାର ଉପରେ।
ଗୋଟିଏ କୃପା କଥା ଆପଣ କହିଲେ ପୁଅର କଥା, ଆଉ ଗୋଟେ କୃପା କଥା କହୁନାହାନ୍ତି।
ଆଜ୍ଞା, ଆଉ ଗୋଟେ ହେଇଥିଲା, ଆମ ଦିଅରଙ୍କର ହେଇଥିଲା, ତାଙ୍କର ମାନେ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ସେ ୱାନ୍ ସାଇଡ଼୍ ପାରାଲିସିସ୍ ବି ହେଇଯାଇଥିଲେ।
ସମ୍ପୂର୍ଣ୍ଣ ଘଟଣାଟି କୁହନ୍ତୁ।
ଏଇଟା ହେଉଛି ମାନେ ହେଇଗଲାଣି 12-13 ବର୍ଷର ଘଟଣାଟା। ସେମାନେ ତାଙ୍କୁ ପାରାଲାଇଜ୍ ହେଇଗଲା ପୁରା ଗୋଟେ ସାଇଡ଼୍, ପୁରା ବ୍ରେନ୍ ଷ୍ଟ୍ରୋକ୍ ହେଲା, ଏଇ ଖରା ଦିନରେ ହିଁ ହେଇଥିଲା ତାଙ୍କର। ଯାହା ହଉ ମାନେ ସେ ଏବେ ଭଲ ଅଛନ୍ତି, ସେ କେଉଁଝରରେ ରୁହନ୍ତି, ସେ ମାନେ ଠିକ୍ ନିଜ କାମ ନିଜେ କରିପାରୁଛନ୍ତି, ତାଙ୍କ ଯିବା ଆସିବା ବି ଠିକ୍ ଅଛି। ଆଉ ଗାଡ଼ିରେ କିନ୍ତୁ ଗାଡ଼ି ଚଲେଇ ପାରୁନାହାନ୍ତି ଏଇଆ ଆଉ। ସେ କିନ୍ତୁ ନିଜ କାମ ନିଜେ କରିପାରୁଛନ୍ତି, ଠିକ୍ଠାକ୍ ଅଛନ୍ତି। ଆଉ ଭଗବାନ ସେତିକି ତାଙ୍କୁ ଆୟୁଷ ଦିଅନ୍ତୁ ପ୍ରଭୁ।
ମୁଖ୍ୟ କଥା ହେଉଛି ବଞ୍ଚେଇ ଦେଇଛନ୍ତି ପ୍ରଭୁ। ସେଟା ଗାଡ଼ି ଚଲାନ୍ତୁ ନ ଚଲାନ୍ତୁ, ହାତ ନ ଚାଲୁ ଚାଲୁ, କିନ୍ତୁ ଜୀବନଟି ରହିଛି,
ବଞ୍ଚି ଯାଇଛି, ସେତିକି ବହୁତ କରୁଣା କରିଛନ୍ତି। ଆଉ ଏତିକି ଆମ ମାନେ ଗହଣରେ ଆମ ଶ୍ୱଶୁର ନାହାନ୍ତି, ବାପା ନାହାନ୍ତି, ସେ ଥିଲେ ଟିକେ ଆମ ପରିବାର ଟିକେ ମାନେ ପୁରା ଲାଗିଥାନ୍ତା। ଆଉ ବାପାଙ୍କର ଅସ୍ଥି ଆମେ ବିସର୍ଜନ କରିକି ଆସିଲୁ ଗଙ୍ଗାରେ, ଆଜି ଆସିଛୁ ଠାକୁର ଦର୍ଶନ କରିକିରି, ଆଜି ବି ଫେରିଯିବୁ। ଆଉ
ସବୁ କାମ ସରିଲା ପରେ ଅନୁଭୂତିଟି ଥିଲା, ଗଙ୍ଗା ଗଲେ ଅସ୍ଥି ବିସର୍ଜନ କରିବାକୁ, ସେଠାର ଅନୁଭୂତି କ'ଣ ଅନୁଭବ କଲେ?
ହଁ, ଗଙ୍ଗାରେ ଗଲୁ, ବୁଡ଼ ପକେଇଲୁ, ଆଉ ବାପାଙ୍କର ଅସ୍ଥି ବିସର୍ଜନ କରିକିରି ଆସିଲୁ ଏଠିକି। ଆଉ
ହଉ ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହିଟି ଆପଣ ଆପଣମାନଙ୍କୁ ଦେଉଛୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମେ ସମସ୍ତେ ଦେଖୁ ଜଗନ୍ନାଥ ଦେବୀ ବି ମା ବସିକି ଦେଖୁଥିବେ ଘରେ।
ଆପଣ ତ ପୁରୀରେ, କେମିତି ଜାଣିଲେ ମା ଦେଖୁଥିବେ?
ମା ହୋଟେଲରେ ଅଛନ୍ତି, ସେ ଆସିପାରିଲେନି, ଆସିବେ କହିଲେ। ଏଇ ଯେଉଁ ଇଏ ଚାପଟା ପଳେଇଲା ତ ସେ ଦେଖିପାରିଲେନି, ଆସିପାରିଲେନି, ଟିକେ ଡିଷ୍ଟାନ୍ସ ହେଇଯାଉଛି। ସେ ଏବେ ଏଥର ଆସିବେ, ଆମେ ବି ଆସିଛୁ, ସେ ଆସିବେ। ଆଉ
ଆପଣ ଘରେ ରହିଲେ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ, ଯଦି ପୁରୀକି ଆସୁଛନ୍ତି ହୋଟେଲରେ ରହିଲେ ମଧ୍ୟ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ।
ଆଜ୍ଞା, ହଁ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି।